ନମସ୍କାର କହିଲେ କହିବେ କହୁଛି। ମୋତେ ଗତକାଲି ଠାରୁ ଏଇ ପ୍ରଶ୍ନଟା ମୋତେ ଭାରି ଆନ୍ଦୋଳିତ କରୁଛି, ଆଲୋଡ଼ିତ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ବି କରିବ। ପ୍ରଶ୍ନଟା ହେଲା, ଧର୍ମେନ୍ଦ୍ରଙ୍କୁ ଡେଇଁଛି କି ନବୀନ ରୋଗ? ଆରେ ମୁଁ ନୁହେଁ, ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡେଇଁଛି କି ନବୀନ ପଟ୍ଟନାୟକ ରୋଗ? ଆପଣ ଭାବନ୍ତୁ କି ରୋଗ ହେଇଥାଇପାରେ, ବୁଝେଇ ଦେଉଛି ଆପଣମାନଙ୍କୁ। ଯେତେବେଳେ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଆମେ ଦେଖିଲୁ, କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାରଙ୍କୁ ଧର୍ମେନ୍ଦ୍ର ବାବୁ ଗୋଟିଏ ଚିଠି ଲେଖିଲେ। ଚିଠିର ଏଇଟା ଭଲ, ଯେଉଁଟା ନିଷ୍କର୍ଷଟା ମାନେ ରିଜନଟା, କାରଣଟା ଭଲ। 108 SEBC ସମ୍ପ୍ରଦାୟକୁ ଓଡ଼ିଶାର, ଓଡ଼ିଶା ପାଇଁ ତାଙ୍କର ଚିନ୍ତା, ଓଡ଼ିଶାର 108ଟି ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍, ମାନେ ସାମାଜିକ ଓ ଅର୍ଥନୈତିକ ଅନଗ୍ରସର 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ OBC, others backward caste, ଅନ୍ୟ ପଛୁଆ ବର୍ଗ ତାଲିକାକୁ ନେବା ପାଇଁ ଇଏ ଚିଠି ଲେଖିଲେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର ବାବୁଙ୍କୁ। ଆପଣ କହିବେ ଏଥିରେ ରୋଗ କ'ଣ? ଏ ରୋଗ ହେଉଛି, ତାର ଗୋଟେ ଦିନ ଆଗରୁ ସେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାରୁ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ବହୁତ ଦୁଇ ଜଣ ଯାକ ଭାରି ପାୱାରଫୁଲ। ଇଏ ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖନ୍ତୁ, ସବୁ ଦେଖିଥିବେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ରାଜ୍ୟ ପଛୁଆ ବର୍ଗ କମିଶନ ପୁନର୍ଗଠିତ କରିବା ପାଇଁ। ଆମେ ସେ କଥା ଭୁଲି ଯାଇଛୁ। ୟାକୁ ନେଇକି ବହୁତ ଦାବି, ବହୁତ ଦାବି ହେବା ପରେ ନବୀନ ବାବୁ ତାକୁ କଲେ, କରୁନଥିଲେ ନବୀନ ବାବୁ, ତାଙ୍କର ଗୋଟେ ଅଲଗା ପ୍ରକାର ଗଉଁ ଥିଲା। ଏ ସରକାର ଆସିବାକୁ 18 ମାସ ପାର ହେଇଗଲାଣି, ତଥାପି ଏ ପର୍ଯ୍ୟନ୍ତ ରାଜ୍ୟରେ OBC commission ରିକନଷ୍ଟିଚ୍ୟୁଟ ହେଲା ନାହିଁ। ଆମର ତ ଲୋକାୟୁକ୍ତ ତ ହଉନି, କିଏ କାହାକୁ ପଚାରେ? ଆମେ ଅଲଗା ମୁଡ୍ରେ ଅଛୁ, ଆମେ ଅଲଗା ମୁଡ୍ରେ ଅଛୁ, ଆମେ ଇଭେଣ୍ଟସରେ ଅଛୁ, ଉତ୍ସବରେ ଅଛୁ, ଅନ୍ୟ ସବୁ ବହୁତ କଥାରେ ଅଛୁ। ଆମେ ଅଛୁ अपनी धुन में रहता हूं। ଆମେ ସମସ୍ତେ ନିଜ ନିଜ ଧୁନରେ ଅଛୁ। ତେଣୁ ଇଏ ଗୋଟେ ଚିଠି ଲେଖିଲେ। ଇଏ ଯେ ଏଇ ଦୁଇଟା ଚିଠି ନୁହେଁ, ଇଏ ଚିଠି ଲେଖି ଚାଲିଛନ୍ତି। ଆଗରୁ ବି ଲେଖିଥିଲେ ସିଏମ୍କୁ, ଏଥର ବି ଲେଖିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ କେବେ ସାକ୍ଷାତ ହେଇକି ବସିକି କୌଣସି ସମସ୍ୟା ବିଷୟରେ ଆଲୋଚନା ମୁଁ ଅନେକ କେବେ ହେଇଥିବ ଲାଷ୍ଟରେ ମନେ ପଡ଼ୁନି ମୋର, ହଉନାହିଁ। କେନ୍ଦ୍ରକୁ ଚିଠି ଚାଲି ସେମିତି କେନ୍ଦ୍ର ବହୁତ ମନ୍ତ୍ରୀଙ୍କୁ ଏ ଚିଠି ଲେଖିଲେ ଓଡ଼ିଶା ସଂକ୍ରାନ୍ତରେ, ଅନ୍ୟ କୌଣସି, ସେଇଟା ଠିକ୍ କଥା। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଟିକେ ଦେଖିବା ତାଙ୍କର ଦାୟିତ୍ୱ ଅଛି, ଠିକ୍ କଥା, ବହୁତ ଭଲ କଥା, ପ୍ରଶଂସାର କଥା। କିନ୍ତୁ ମୁଁ ଧାରା କଥାଟା କହୁଛି, ଇଏ ଯେଉଁ ନବୀନ ବାବୁ ଆମର ଥିଲେ, ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଯାଇଛନ୍ତି। ଅବଶ୍ୟ ଆମକୁ ଦେଇନାହାନ୍ତି ସେ ରେକର୍ଡର ଇଏ ଖାତାଟା। ଚିଠି ଲେଖାରେ ଇଏ ଗୋଟେ ଧାରା, କାହାକୁ ସେ ଚିଠି ନ ଲେଖିଛନ୍ତି, କ'ଣ କ'ଣ ନ ଲେଖିଛନ୍ତି। ଏବେ ଆଉ ଚିଠି ପିଠି ଲେଖୁନାହାନ୍ତି। କ୍ଷମତା ଯିବା ପରେ ଖାଲି ଏକ୍ସରେ ଖାଲି ବାଡ଼େଇ ଚାଲିଛନ୍ତି ଧୁମ୍ ତାଡ଼ାକ ଧୁମ୍। ସେ ଆଗରୁ ଏତେ ଚିଠି ଲେଖିଛନ୍ତି, ସେ ଚିଠିର ଉତ୍ତର କ'ଣ ଆସେ ଆମେ କିଛି ଜାଣିନୁ। ଦିଲ୍ଲୀ ଯିବା ପୂର୍ବରୁ ଚିଠି, ଦିଲ୍ଲୀରେ ପହଞ୍ଚିଲେ ଚିଠି, ଫଳ କ'ଣ ହୁଏ ଆମେ ଓଡ଼ିଆ କାଡ଼କୁଡ଼ିଆ ଆଦୌ ଜାଣିନୁ, ଆମକୁ କେହି ତ ଜଣାନ୍ତି ନାହିଁ, କେହି କିଛି କାହାକୁ ଜଣାନ୍ତି ନାହିଁ। ତେଣୁ ଯେଉଁ ଧାରାଟା ଆରମ୍ଭ କରି ଯାଇଥିଲେ ନବୀନ ବାବୁ, ବହୁତ ଭଲ ଧାରା, ଚିଠି ଲେଖା ଧାରା। ଆଜିକାଲି କିଏ ଚିଠି ଲେଖୁଛି? ଫୋନରେ ସବୁ କହିଦେଉଛନ୍ତି ନାଇଁ, ଫୋନରେ କହିଦେଉଛନ୍ତି, ମେସେଜରେ ଦେଇଦେଉଛନ୍ତି। ଆଉ ଚିଠି ଲେଖା ଯେଉଁ ହେବିଟଟା ନଷ୍ଟ ହେଇଯାଇଥିଲା, କିନ୍ତୁ ନବୀନ ବାବୁ ସେ ଧାରାଟାକୁ ବଞ୍ଚେଇକି ରଖିଥିଲେ। ସେଇ ଧାରା ଆଉ କାହା ପାଖକୁ ଯାଇନାହିଁ। ନବୀନ ବାବୁଙ୍କର ସେଇ ଚିଠି ଲେଖା ରୋଗ ବର୍ତ୍ତମାନ ଡେଇଁ ପଡ଼ିଛି ଧର୍ମେନ୍ଦ୍ର ବାବୁଙ୍କୁ। ଧର୍ମେନ୍ଦ୍ର ବାବୁ ଏବେ ଚିଠି ଲେଖି ଚାଲିଛନ୍ତି। ଦେଖାଯାଉ ନବୀନ ବାବୁଙ୍କ ରେକର୍ଡକୁ ଆମ ଧର୍ମେନ୍ଦ୍ର ବାବୁ କେତେ ସହଜରେ, କେତେ ଶୀଘ୍ର ଭାଙ୍ଗି ପାରୁଛନ୍ତି ନା। ଆପଣମାନେ କ'ଣ କହୁଛନ୍ତି?